ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଦୀର୍ଘ ୫୦୦ ବର୍ଷର ବାଦ ବିବାଦ ପରେ ଆଜି ଅଯୋଧ୍ୟାରେ ରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜା ଆରମ୍ଭ ହୋଇଯାଇଛି। ଚଳଚଞ୍ଚଳ ହୋଇଉଠିଛି ସାରା ଅଯୋଧ୍ୟା। ସାଜସଜା ସାଙ୍ଗକୁ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ଅଯୋଧ୍ୟା। କରୋନା ମହାମାରୀକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ବଜାୟ ରଖି ରାମଙ୍କ ଭବ୍ୟ ଭୂମି ପୂଜା ହୋଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।